ଇଚ୍ଛା ଥିଲା ଶାଶୁ ଘରେ ରହିବେ। ଦଲକାଏ ପବନରେ ଭାଙ୍ଗି ଯାଇଥିବା ନୀଡ଼କୁ ପୁଣି ସଜାଡ଼ି ନେବେ। ସ୍ୱାମୀ, ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଉ ଜେଜେ ଶାଶୁ ସମସ୍ତଙ୍କୁ ନେଇ ତାଙ୍କର ଏ ପରିବାର ପୁଣି ହସି ଉଠିବ। ଆଉ ସେଇଥିପାଇଁ ବର୍ଷା, ଝଡ଼ି, ଜାଡ଼ମରା କାକରରେ ବି ସେ ବସି ରହିଲେ। ଏକା ଜିଦ୍, ଶ୍ୱଶୁର କବାଟ ଖୋଲିବେ ଆଉ ସେ ଘର ଭିତରକୁ ଯିବେ। ସେଥିପାଇଁ ତ ଘର ଦୁଆର ମୁହଁରେ ବସେଇଲେ ମାଣ। ଲକ୍ଷ୍ମୀ ମାଙ୍କୁ କହିଲେ ଏ ଘର ଭିତରର ଲକ୍ଷ୍ମୀକୁ ପୁଣି ଘର ବାହୁଡ଼ା କରି ଫେରେଇ ନେବାକୁ। ସମସ୍ତଙ୍କୁ ସେ ନେହୁରା ହେଲେ। ନ୍ୟାୟାଳୟଙ୍କ ଉପରେ ଭରସା କରି ଅସୀମ ଧୈର୍ଯ୍ୟ ଧରି ପ୍ରମିଳା ମାଙ୍କ ସହ ବସି ରହିଲେ ତପସ୍ୱିନୀ। ତାରି ଭିତରେ ଆସିଲା ଅନେକ ପ୍ରସଙ୍ଗ। କେତେବେଳେ ଅଡ଼ିଓ ଭାଇରାଲ ହେଲା ତ କେତେବେଳେ ଭିଡ଼ିଓ ଭାଇରାଲ ହେଲା। କେତେବେଳେ ଗଣମାଧ୍ୟମ ଆଗରେ ଡାକ୍ତର ସୁମିତଙ୍କୁ ଦୋଷୀ କରିଦିଆଗଲା ତ କେତେବେଳେ ତପସ୍ୱିନୀଙ୍କୁ ଶୁଣାଇ ଦିଆଗଲା କଡ଼ା ନିନ୍ଦା। ତଥାପି ସେ ସେମିତି ଅଡ଼ି ବସିଲେ ଶାଶୁଘରକୁ ଯିବାକୁ। ନ୍ୟାୟାଳୟଙ୍କ ରାୟକ୍ରମରେ ପତିପତ୍ନୀ ଉଭୟଙ୍କୁ ଏକାଠି କିଛିଦିନ ରହି ବୁଝାମଣା କରିବା ସୁଯୋଗ ବି ଦିଆଗଲା। ତଥାପି ସେଥିରେ ବିଫଳ ହେଲେ ତପସ୍ୱିନୀ। ଆଉ ପୁଣି ଥରେ ଶାଶୁଘର ସାମ୍ନାକୁ ଫେରିବାକୁ ବାଧ୍ୟ ହେଲେ ସେ। ଏଥିରେ ତାଙ୍କୁ ଜନମତ ବି କିଛି କମ୍ ମିଳିନି। ଏକାଠି ହୋଇଛନ୍ତି ବ୍ରହ୍ମପୁରବାସୀ, ଏକାଠି ହୋଇଥିଲା ସୋସିଆଲ ମିଡିଆ। ଦିଲ୍ଲୀରୁ ପଲ୍ଲୀ, ଏମିତିକି ଆମେରିକାରୁ ବି ତାଙ୍କ ପାଇଁ ଆସିଥିଲା ବାର୍ତ୍ତା। କେଉଁଠି ବିରୋଧ ତ କେଉଁଠି ଧୈର୍ଯ୍ୟଭରା ମେସେଜରେ ତାଙ୍କୁ ସାନ୍ତ୍ୱନା ଦିଆଯାଉଥିଲା। ଆଉ କେଉଁଠି ନାରୀର ଅସ୍ମିତା ଉପରେ ପ୍ରଶ୍ନ ଚିହ୍ନ ନ ଲଗେଇ ସୁମିତକୁ ତ୍ୟାଗ କରି ସିନ୍ଦୁର ପୋଛି ଦିଅନ୍ତୁ ବୋଲି ବି କୁହାଗଲା ତାଙ୍କୁ। କିନ୍ତୁ ସେସବୁ ସେ କିଛି ଶୁଣିନଥିଲେ। ଆଉ ପରେ ବ୍ରହ୍ମପୁରବାସୀ ଏକାଠି ହୋଇ ଡାକ୍ତର ସୁମିତଙ୍କ ପୈତୃକ ଘରର ଗ୍ରିଲ୍ ଭାଙ୍ଗି ତପସ୍ୱିନୀଙ୍କୁ ନେଇ ଆସିଲେ ଏହି ଘର ଭିତରକୁ। ବାରଣ୍ଡାରେ ରହିଲେ ତପସ୍ୱିନୀ। ଆଉ ସେଥିପାଇଁ ବି ଦୁଇଫାଳ ହେଲା ସୋସିଆଲ ମିଡିଆ। କିନ୍ତୁ ଏସବୁ ପରେ ଶେଷରେ ବର୍ଷ ବଦଳିଗଲା, କ୍ୟାଲେଣ୍ଡର ବଦଳିଲା, ଲାଗିଲା 2022ର ନୂଆ କ୍ୟାଲେଣ୍ଡର। ତା ସହିତ କୋର୍ଟଙ୍କ ରାୟ ଆସିଲା ତପସ୍ୱିନୀ ଆଉ ଡାକ୍ତର ସୁମିତଙ୍କ ପାଇଁ। ଏଣିକି ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ସୁମିତଙ୍କ ଘରେ ତପସ୍ୱିନୀ ରହିବେ ଆଉ ତାଙ୍କୁ ସୁମିତ ମାସିକ 17,000 ଟଙ୍କା ଦେବେ ବୋଲି କୁହାଗଲା। ହେଲେ ଏତେ ସବୁ ପରେ ତପସ୍ୱିନୀଙ୍କ ମନ ମୁତାବକ ରାୟ ସିନା ମିଳିଲା, କିନ୍ତୁ ସତରେ କ'ଣ ଅବିକଳ ସେଇଆ ମିଳିଲା ଯାହା ସେ ଚାହୁଁଥିଲେ? କାରଣ ଏବେ ଘର ପୁରୁଷ ଶୂନ୍ୟ ହୋଇଯାଇଛି। ନା ଅଛନ୍ତି ସୁମିତ, ନା ତାଙ୍କ ଶ୍ୱଶୁର ପ୍ରମୋଦ ସାହୁ ବି ଏବେ ଘରେ ଅଛନ୍ତି। ତପସ୍ୱିନୀ ଘରେ ରହିବା ମୋର ପସନ୍ଦ ନୁହଁ କହି ରାତି ଅଧିଆ ଏକ ଭିଡ଼ିଓ ଜାରି କରି ସେ ବି କୁଆଡ଼େ ଚାଲି ଯାଇଛନ୍ତି। ଆଉ ରହିଯାଇଛି କେବଳ ଏ ଘର ଖଣ୍ଡକ। ଘରେ ଅଛନ୍ତି ଶାଶୁ ଆଉ ଜେଜେ ଶାଶୁ। ଶାଶୁ ତ ଆରମ୍ଭରୁ ଏ ଘଟଣାରେ ଚୁପ୍ ଅଛନ୍ତି, ଆଉ ଜେଜେ ଶାଶୁ ବି ନିଜର ଜୀବନ ରକ୍ଷା କରନ୍ତୁ ବୋଲି ଭିଡ଼ିଓ ଜାରି କରିଥିଲେ। ତେଣୁ ତପସ୍ୱିନୀ ସେ ଘରେ ଏବେ ଚଳିବେ କେମିତି, ତାହା ହିଁ ଏବେ ଏକ ବଡ଼ ପ୍ରଶ୍ନବାଚୀ ହୋଇଛି। ତେବେ କଥାରେ ଅଛି, ଇଟା ପଥରରେ ତିଆରି କରିଦେଲେ କୌଣସି ଘର କେବେ ଘର ବୋଲାଏନି। ସେଥିପାଇଁ ଦରକାର ସ୍ନେହ ଆଉ ସମ୍ମାନ, ଯାହା ହୁଏତ ଏ ଘରେ ଏବେ ତପସ୍ୱିନୀଙ୍କୁ ମିଳିବା ମୁସ୍କିଲ ହୋଇପଡ଼ିଛି। ତଥାପି ନିଜ ଭାଗ୍ୟରେଖାକୁ ନିଜ ହାତରେ ତିଆରି କରିବାକୁ ଜିଦ୍ ଧରି ପରିସ୍ଥିତିର ମୋଡ଼କୁ ମୁଠା କରି ନେଇଥିବା ତପସ୍ୱିନୀ ପୁଣି ଥରେ କାଠିକୁଟା ସମ୍ଭାଳି କେତେ ଶୀଘ୍ର ନିଜର ଭଙ୍ଗା ନୀଡ଼ ତିଆରି କରିବେ, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।